ଫମ୍ପା ଆବାଜ ବନ୍ଦ କର। ଯେମିତି ମୋଦି ପାଇଲା ୱେଷ୍ଟବେଙ୍ଗଲରେ, କେରଳରେ, ତାମିଲନାଡୁରେ, ନବୀନ ବାବୁ ସେମିତି ତମେ ପାଇବ। ଅନେଇଥବ, ଜଳକା ହେଇ ବସିଥବ। ବହୁ ଡିମାଣ୍ଡ, ବହୁତ ଥର ଦାବି କଲା ପରେ ନବୀନ ବାବୁଙ୍କୁ ଧନ୍ୟବାଦ। ଆଜି ସାମ୍ବାଦିକମାନଙ୍କୁ ରେକଗ୍ନାଇଜେସନ କରିଛନ୍ତି, କରୋନା ଯୋଦ୍ଧା ବୋଲି ଘୋଷଣା କରିଛନ୍ତି। କିନ୍ତୁ କ'ଣ ଦେବେ? କିଛି ନାହିଁ। ଗୋଟେ ଗୋପବନ୍ଧୁ ଯୋଜନା 2 ଲକ୍ଷ ଟଙ୍କା, ତାକୁ 10 ଲକ୍ଷ କର। ଏବଂ ମରିଗଲେ ତମେ 15 ଲକ୍ଷ ଦଉଛ। ପୋଲିସ ଭାଇ ମଲେ 50, ମେଡ଼ିକାଲ ଷ୍ଟାଫ୍ ମଲେ 50। ଦିନ ରାତି ସାମ୍ବାଦିକମାନେ କାମ କରୁଛନ୍ତି। ଯଦି କାହାର ଅକାଳ ବିୟୋଗ ହେଇଗଲା କରୋନାରେ, 50,000 ଦେବା, 50 ଲକ୍ଷ ଦେବାର ବ୍ୟବସ୍ଥା କର। କଲେଜରେ ଏବଂ ଷ୍ଟାଡିୟମରେ ବେଡ୍ ପଡ଼ିବ, ବ୍ୟବସ୍ଥା କର। ଏ ଚିକିଣି ଭାଷଣ ଦିଅନି, ଧନ ଜୀବନ ଆମର ବଞ୍ଚେଇବା ପାଇଁ ଚେଷ୍ଟା କର। ପଟ୍ଟନାୟକ ଭୋଳ ହୁଅନି, ତମ ସମୟରେ ବଢ଼ି ଯାଉଛି। ଆଜି ହାରାହାରି 8,000ରୁ ଉର୍ଦ୍ଧ୍ୱ କରୋନା ପେସେଣ୍ଟ। ରାଜନୀତି କରନି ନବୀନ ବାବୁ, ସରପଞ୍ଚମାନଙ୍କୁ ପାୱାର ଦିଅ। ସବୁ ପଞ୍ଚାୟତରେ, ହାଇସ୍କୁଲ, କଲେଜରେ, ଷ୍ଟାଡିୟମରେ ବେଡ୍ ପକେଇ ଦିଅ, ଅକ୍ସିଜେନ ରଖ, ମେଡିସିନ ରଖ, ଟ୍ରିଟମେଣ୍ଟ କର। ଡେଲି ଶହ ଶହ ଲୋକ ମରିଯାଉଛନ୍ତି। ଭୁବନେଶ୍ୱର ଡେଲି 20-30 ଜଣ ମରୁଛନ୍ତି, ହିସାବ ଦିଆହେଉଛି ଗୋଟେ ଯୋଡ଼େ। ଫଲ୍ସ ରିପୋର୍ଟ ବନ୍ଦ କର। ଆକ୍ଚୁଆଲି ସ୍ୱାସ୍ଥ୍ୟ ବିଭାଗକୁ ଟାଇଟ୍ କର। ବେଡ୍ ପଡ଼ୁଛି ହସ୍ପିଟାଲ ମାନଙ୍କରେ, ସାଲାଇନ୍ ରହୁ, ଅକ୍ସିଜେନ ରହୁ, ମେଡିସିନ ରହୁ, ଇଞ୍ଜେକ୍ସନ ରହୁ, ଗରିବ ଲୋକ ଯେମିତି ବଞ୍ଚିବେ ତାର ବ୍ୟବସ୍ଥା କର। ନାଇଁ, ଗଭର୍ଣ୍ଣମେଣ୍ଟ ଟୋଟାଲ ଫେଲର କରୋନା ପାଇଁ। ମୋଦି ସେଣ୍ଟରରେ ଫେଲ୍। ଗୋଟେ ବାହାପିଆ ପ୍ରଧାନମନ୍ତ୍ରୀ, ଖାଲି କଞ୍ଚା ମିଛ। ଜିଏସଟି ନଦୀ ଦେଲା, ମରିଗଲେଣି ଲୋକ ଦରଦାମରେ। ଇଆଡ଼େ ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ଖାଦ୍ୟ ଜିନିଷ ବଢ଼ିଲା, ଘରକରଣା ଜିନିଷ ବଢ଼ିଲା। ମୋଦି ପାଇଁ ପୁରା ଭାରତ ଛାରଖାର। ନା ନାଇଁ, ଆମ ପାଖେ ଅଛି। ସେଥିପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀମାନଙ୍କ ପାଦକୁ ଜୁହାର। ନବୀନ କ'ଣ କଲେ? ମୁଁ Steel plant Government of India ସେ ଦେଲା, ଟାଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ଦେଲା, ନବୀନ କ'ଣ ଦେଲା? ଆଉ ହାରାହାରି ପ୍ରାୟ 30 ମାନେ ହଜାରେ କାର୍ଡ଼ ନାହିଁ। ଭୟଙ୍କର ପରିସ୍ଥିତି। ତେଣୁକରି ଚାଉଳ ବଢ଼ାଅ, ଗରିବ ଲୋକଙ୍କ ପାଇଁ ଆଉ କିଛି ଯୋଜନା ଦିଅ। ଏ ଯେଉଁ ପ୍ରବାସୀ ଓଡ଼ିଆ ଆଉଛନ୍ତି, ତାଙ୍କୁ ଆଗ ଟେଷ୍ଟ କର। ଟେଷ୍ଟ କଲା ପରେ ତାଙ୍କୁ ଏଣ୍ଟ୍ରାନ୍ସ ଦିଅ, ତାଙ୍କୁ ସେଇଠି ରଖ, ତାଙ୍କ ଟ୍ରିଟମେଣ୍ଟ କଥା ବୁଝ, ତାଙ୍କୁ ସେଠି ଜବ୍ ଦିଅ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।